5 ସେପ୍ଟେମ୍ବର 2021 ଗୁରୁ ଦିବସ। ଏହି ଗୁରୁ ଦିବସ ଅବସରରେ ସଙ୍ଗୀତ ଗୁରୁ ଜ୍ଞାନାଞ୍ଜନ ମହାପାତ୍ରଙ୍କ ଶିଷ୍ୟମାନେ ଗୁରୁଙ୍କୁ ସ୍ୱର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ବିଭିନ୍ନ ଶିଷ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରୁ ସ୍ୱର ଶ୍ରଦ୍ଧାଞ୍ଜଳି ଜରିଆରେ ଗୁରୁଙ୍କୁ ଶ୍ରଦ୍ଧା ଓ ସମ୍ମାନ ଅର୍ପଣ କରିଥିଲେ। ତା ମଧ୍ୟରେ ଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଅଭିଜିତ ମଜୁମଦାର।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ আমার গুরু দক্ষিণা, গুরুকে জানাই প্রণাম, যার শুভ কামনায় আমি এ সুর পেলাম, এ আমার গুরু দক্ষিণা। ଗୁରୁ ସବୁବେଳେ ପୂଜନୀୟ ଏବଂ ସ୍ପେସିଆଲି ଆମେମାନେ ଭାଗ୍ୟବାନ ସମ୍ବଲପୁର, ଯେଉଁମାନେ କି ଆମ ଗୁରୁ ଜ୍ଞାନ ସାର୍ଙ୍କୁ ପାଇଛୁ, ଜ୍ଞାନ ମହାପାତ୍ର ସାର୍ଙ୍କୁ ପାଇଛୁ। ହୁଏତ ମୋ ଭଳିଆ କେତେ କେତେ କଣ୍ଠଶିଳ୍ପୀ, କେତେ ସଙ୍ଗୀତକାର ସାର୍ଙ୍କ ପାଇଁ ଆଜି ମଣିଷ ହେଇଛନ୍ତି। ମୁଁ ଚାହୁଁଛି ଆମ ସମସ୍ତଙ୍କ ବୟସ ତାଙ୍କୁ ଲାଗିଯାଉ, ସାର୍ ଶହ ଶହ ବର୍ଷ ବଞ୍ଚନ୍ତୁ, ଆମ ସମସ୍ତଙ୍କୁ ସଙ୍ଗୀତ ବିଦ୍ୟା ଦିଅନ୍ତୁ, ଆମକୁ ଭଲ ପାଉଥାନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଆଜି ଅଭିଜିତ ମଜୁମଦାରଙ୍କ ଅବର୍ତ୍ତମାନରେ ସଙ୍ଗୀତ ଗୁରୁ ଜ୍ଞାନାଞ୍ଜନ ମହାପାତ୍ର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ନିଜର ପ୍ରିୟ ଶିଷ୍ୟ ସ୍ୱର୍ଗତ ଅଭିଜିତ ମଜୁମଦାରଙ୍କୁ ସ୍ୱର ଶ୍ରଦ୍ଧାଞ୍ଜଳି ଜରିଆରେ। ତାଙ୍କର ସମ୍ବଲପୁର ଖ୍ରୀଷ୍ଟିଆନ ପଡ଼ାସ୍ଥିତ ବାସଗୃହରେ ଏହିସବୁ ବାଦ୍ୟଯନ୍ତ୍ର, ହାରମୋନିୟମ, ତବଲାରେ ଅଭିଜିତଙ୍କ ହାତର ସ୍ପର୍ଶ ରହିଥିଲା। ଅଭିଜିତ କେବେ ଆସିଲେ ଆପଣଙ୍କ ପାଖକୁ?
ଅଭିଜିତ ତ ଯେତେବେଳେ ପଢୁଥିଲା, ସେ ସମୟରେ ସ୍କୁଲ ଲାଇଫରୁ ମୋ ପାଖକୁ ଆସେ। ସେ ସବୁବେଳେ ମୋ ପାଖକୁ ଆସେ। ଅଭିଜିତ, ବହୁତ ପିଲା ଆସୁଥିଲେ, ଅଭିଜିତ ବି ଆସୁଥିଲା। ଆଉ ତା ବାପା ତ ହୀରାକୁଦରେ ପ୍ରିନ୍ସିପାଲ ଥିଲେ ସେ। ତାପରେ ସେ କିଛି ଦିନ ଅଭିଜିତ ବୁଢ଼ାରାଜା ସ୍କୁଲରେ ସର୍ଭିସ ବି କରୁଥିଲା। କିନ୍ତୁ ସବୁବେଳେ ଜ୍ଞାନ ସାର୍ଙ୍କ ପାଖକୁ ସେ ସବୁବେଳେ, ସେ ଆମର କେତେଟା ସବୁ ଷ୍ଟୁଡେଣ୍ଟ ଥିଲେ। ତାପରେ ଛୁଆବେଳେ ମୁଁ ତାକୁ ଦେଖିଛି, ତା ଶିଖବାର ସଙ୍ଗୀତରୁ ଜ୍ଞାନ ପାଇବେ ଶିଖେ। ମୁଁ ତାକୁ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲି, ମେନ୍ ରାଗ ରାଗିଣୀ ସବୁ। ସେ ହାରମୋନିୟମ ବଜାଏ, ଇଏ କରେ, ଆଉ ବହୁତ ଇଏ ଥାଏ। ତାର ଗୋଟେ ସବୁଠୁ ବଡ଼ ଗୁଣ ହେଉଛି, he was very humble. ମୁଁ ଏମାନଙ୍କୁ ବେଳେବେଳେ ଟିଚର ହିସାବରେ ବହୁତ ଗାଳି ବି ଦେବି। ଅଭିଜିତ ମୋଠୁ ବହୁତ ଗାଳି ବି ବେଳେବେଳେ ଖାଏ ଯେନ୍ ତାକ ସେ, କିନ୍ତୁ କିଛି ନାହିଁ, ସେ ଆହୁରି ଖୁସି ହୁଏ, ସାର୍ ଆହୁରି ବତଉନ୍, ସେଇଟା ବତଉନ୍। ଆଉ ତାପରେ ହମ୍ବଲନେସ୍ ଆସିବା ଏନ୍ତା ତ ତଳେ ବସିବାକୁ ଗଲେ, ଅଭିଜିତ, ତୁ ତଳେ କାହିଁ ବସୁଛୁ? ନାଇଁ ସାର୍, ମୋତେ ହେଇନ ଆପଣଙ୍କ ପାଇଁ ବସିବି। ତାପରେ ବହୁତ ସମୟରେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ସେ କଟକରେ ବହୁତ ଷ୍ଟ୍ରଗଲ୍ କଲା, ବହୁତ ଷ୍ଟ୍ରଗଲ୍ କରିକି ଉଠିଲା। ମୋତେ ପ୍ରତ୍ୟେକ ଥର ସେ ଫୋନ୍ କରେ, ସାର୍ ବହୁତ ତକଲିଫ ହେଉଛି। ମୁଁ କହିଲି, ନାଇଁ, ତୁ ରହ ସେଇଠି। ତ ଯେତେ ହେଲେ ସେ ଏସବୁ ନିର୍ମଳ ନାଇ ଯାଇଥିଲେ, ଆଉ ସବୁ କିଏ ଯାଇଥିଲେ, ମୁଁ ସମସ୍ତଙ୍କୁ ଜାଣିଛି ସବୁ। ମୋତେ ସବୁ, ମୁଁ କହିଲି, ଅଭିଜିତରେ ଗୋଟେ କଷ୍ଟ ହବ, ତୁ ରହ। ତ ମୋତେ ସେ ଯେତେବେଳେ ଆସିବ, ସେ ଆଗ ତା ବାପା ମାଆଙ୍କୁ ଦେଖାଗଲା ପରେ ସାଙ୍ଗେ ସାଙ୍ଗେ ସକାଳୁ ମୋ ପାଖକୁ ଆସିବ, ମୋ ପାଖକୁ ବସିବ, ଇଏ କରିବ, ସବୁ ମୋ ବିଷୟରେ ବୁଝିବ। He was very caring. Sir କେମିତି ଅଛନ୍ତି? ତାପରେ ମୁଁ ପଚାରିଲି, ହଁ ସାର୍। ତାପରେ ଆସ୍ତେ ଆସ୍ତେ ଆରମ୍ଭ ହେଲା ତାର। ଆଉ ସେ ସବୁ କହିବ, ସାର୍ ଅବକା ମୋର ଟିକେ ହେଲାଣି ସବୁ। ଆଉ ମୁଁ କହେ, ତୁ ବାବୁ ଦେଖ ତୋର। ଆଉ ବେଳେବେଳେ ଏମିତି ବି ବହୁତ ଥର ହେଇଛି, ମୁଁ ବଜାରରେ ଯାଇଥିବି, ମୋତେ ଅଭିଜିତର ଫୋନ୍ ଆସିବ, କହିବ, ସାର୍ ଗୋଟେ ଅମକ ରାଗର ଟିକେ ଆଜ୍ଞା ଚଲନଟା ବତେଇଦେବେ। ମୁଁ କହିଲି, ମୁଁ ବଜାରରେ ଟିକେ ଅଛି, ରହୁ ଟିକେ, ତୁ ମୋତେ 15 ମିନିଟ୍ ଛାଡ଼ି ଫୋନ୍ କର, ନହେଲେ ମୁଁ ତୋତେ କଲ୍ ବ୍ୟାକ୍ କରୁଛି। ମୁଁ ହେଲା ପରେ ସେ ଗୋଟେ ରାଗ ପଚାରିବ, ପଚାରିବ, ସାଙ୍ଗେ ସାଙ୍ଗେ କହ, ମୁଁ କହିଲି, ତୁ ଏଇଟା ହଠାତ୍ କାହିଁ ପଚାରିଲୁ? ବହୁତ ସେଭରାଲ ଟାଇମ୍ ଏମିତି ହେଇଛି। ନାଇଁ ସାର୍, ମୁଁ ଗୋଟେ କମ୍ପୋଜ କରୁଛି ତ ତାକୁ ବେସ୍ କରିକି କରିବି। ଭେରି ଗୁଡ୍। ତାପରେ ସେ କରିକି ତାପରେ ମୋତେ ବହୁତ ସମୟ ଶୁଣାଇବି, ସାର୍ ଏଇଟା ସେଟା ସେ ରାଗରେ ଇଏ କରିବ। ଆରେ ତୁ ମୋତେ ଆଉ କହନି ତୋର ମୋତେ କହ। ତାପରେ ସେ ତୁ ଭାବେ ମୁଁ ତାର ଗୋଟେ ଲୋକ କେତେ ତାର ପାଇଁ କିଛି ନାହିଁ। ହଁ ସାର୍, ଆପଣ ମୋତେ ଦିଅନ୍ତୁ। ତାପରେ ଆଉ ଥରେ ତ ମଝିରେ ଯୋଉ ହେଲାଣି ପାଖାପାଖି ବର୍ଷେ ତ ହବ ବୋଧେ, ଆସିକିରି 4 ଘଣ୍ଟା ପାଖାପାଖି ବସିଲା ମୋ ପାଖରେ। 8ଟା ବେଳକୁ ଆସିଲା ଯେ 12ଟା ବେଳକୁ ଗଲା। ଆଉ ବହୁତ କିଛି ରାଗର ଚଲନ ସେ ତାମାନେ ମୋଠୁ ସେ ତ ଜାଣିଥିଲା ସବୁ ଯାକ ରାଗ ବହୁତ ଜାଣିଛି। ସେ ଯେତେ ସବୁ ଟିକେ ମେଲୋଡ଼ିୟସ୍ ରାଗର ସବୁ ନେଲା। କହିଲା, ସାର୍, ଆମର ବହୁତ ଦରକାର ପଡ଼େ ତ କେତେବେଳେ ଗୋଟେ କେଉଁଠି ପାଥେଟିକ୍ ସଙ୍ଗ କରିବି, କେଉଁଠି ଇଏ କରିବି, ଆଉ ସେଥିପାଇଁ ମୋ ପାଖେ ସବୁ ଥିବାଟା ଭଲ। ମୁଁ କହିଲି, ଭେରି ଗୁଡ୍, ତ ଯେତେବେଳେ ଯାହା ଦରକାର। ସେ ତପୁ ମିଶ୍ର ବି, ତାର ବି ସେମିତି ମେଣ୍ଟାଲିଟି ଥିଲା। ସେ ତ ବି ଚାଲିଗଲା କରୋନାରେ। ଆଉ ଏମାନେ ସବୁ ବହୁତ ତାମାନେ ମୋର ସବୁ ଫେଭରେଟ୍ ଷ୍ଟୁଡେଣ୍ଟ ଥିଲେ। ମୋତେ ତ ବହୁତ ଖରାପ ଲାଗିଲା ଯେତେବେଳେ ମୁଁ ଶୁଣିଦେଲି। ତାପରେ
ଅଭିଜିତଙ୍କ ଯେନ୍ ଆସୁଥିଲେ, ଅଭିଜିତଙ୍କ ସାଙ୍ଗରେ ଆଉ କିଏ କିଏ ଆସୁଥିଲେ ସମୟରେ?
ସେଥିରେ ସେ ହରି ବୋଲି ସୀତାକାନ୍ତ ମିଶ୍ର, ସୀତାକାନ୍ତ ଆସୁଥିଲା। ଆଉ ସବୁ ମୋର ତ ଏତେ ସେ ପ୍ରମୋଦ ଦାସ ଫାସ ବି, ସେ ପ୍ରମୋଦ ଦାସ ସବୁ ସିନିୟର ଏବେ। ପ୍ରମୋଦ ଦାସ ବି ସେ ମୋ ପାଖରେ ସବୁ ଶିଖୁଥିଲା। ନବ ମହତନ ବି, ସେ ବି ମାଇ ଷ୍ଟୁଡେଣ୍ଟ। ନବ ମହତମ, ତପୁ ମିଶ୍ର, ପମି ବି ମୋ ପାଖେ ଶିଖୁଥିଲା। ତାପରେ ସବୁ ବହୁତ, ଆଉ ସମ୍ବଲପୁର ତ ପ୍ରାୟ ମେନ୍ ମେନ୍ ଯେଉଁ ସବୁ ଭାବୁଛି ମୁଁ almost all teachers are my student. Trilochan Tripathi ବି ସେ ଆସୁଥିଲେ। ତାପରେ ମୋତିଲାଲ ଦୋରା also he's my student ସମସ୍ତେ। ତାପରେ ମୁଁ ତ ମୋର ଶିକ୍ଷକ ଜୀବନ, ମୁଁ କୁଆଡ଼େ ବେଶୀ ବାହାରେ ନେଇ, ମୁଁ ଘରେ ଶିଖାଏ। ସେଥିପାଇଁ ମୋତେ ବହୁତ ଜାଣନ୍ତିନି, କିନ୍ତୁ ମୋ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ମୁଁ ବହୁ ଜାଗାରେ ମୁଁ ମୋର ପରିଚିତ। କିନ୍ତୁ ମୋର ସେମିତି କିଛି ନାହିଁ, ମୋର ଗୋଟେ ସାଧାରଣ ଶିକ୍ଷକ ମୁଁ। ଶାସ୍ତ୍ରୀୟ ମୋ ଯେତିକି ମୋ ଜ୍ଞାନ, ଆଉ ଆମେ ଜୀବନରେ ବହୁତ କଷ୍ଟରେ ଶିଖିଛୁ। ଏଇଟା ହେଉଛି ସବୁଠୁ ମୋର ଗୋଟେ ବଡ଼ ବିଷୟ କହିବା ମାନେ ହେଉଛି, ସଙ୍ଗୀତ ବିଦ୍ୟା ଗୋଟେ ଗୁରୁମୁଖୀ ବିଦ୍ୟା, ବିନା ଗୁରୁରେ କେବେ ହେଇନି। କିନ୍ତୁ ଶିଷ୍ୟର ଡେଡିକେସନ୍ ଦରକାର ଆଉ ହମ୍ବୁଲନେସ୍ ଦରକାର, ତେବେ ସେ ବିଦ୍ୟା ପାଇଯିବ। ତାପରେ ତ କ୍ୟାଲିବର ତ ଅଭିଜିତର ପ୍ରଚୁର କ୍ୟାଲିବର ଥିଲା। ସେ ଗୋଟେ ଗୀତ ଶୁଣିଲା କ୍ଷଣି ଉଠେଇଦେବ। ଆଉ ତାର କମ୍ପୋଜିସନ୍ ବି ବଢ଼ିଆ। ସେ ହାରମୋନିୟମ ଧରିଲା ମାନେ କ'ଣ ଗୋଟେ କମ୍ପୋଜ କରିଦେବ।
ସେ ଶାସ୍ତ୍ରୀୟ ରାଗ ସବୁ ବ୍ୟବହାର କରୁଥିଲେ ତାଙ୍କର?
ହଁ, ସେ ଶାସ୍ତ୍ରୀୟ ରାଗ ତ ମୁଁ ତାକୁ ଶିଖିଛି, ସେ ପାସ୍ କରିଛି, ସବୁ କରିଛି, କ୍ୱାଲିଫାଏଡ୍। ତାପରେ ସେ ତାର ବହୁତ କିଛି ରାଗକୁ ଜାଣିବାର ତାର ଇଚ୍ଛା। ଶାସ୍ତ୍ରୀୟ ସେ ବହୁତ ରାଗ ସେ ଜାଣିଛି ବି। ତା ଛାଡ଼ିକି ତାର କେତେବେଳେ ଦରକାର ପଡ଼ିଲେ ମୋତେ ସେ କହିବ, ମୁଁ ତାକୁ ଅଡ଼ିଓରେ ବହୁତ ବି କରିଦିଏ ସମ୍ବଲପୁରରେ ଥାଇକି ବି। ସାର୍, ଏଇ ରାଗଟା ଟିକେ ଇଏ କରେ। ମୁଁ କହିଲି, ତୁ ହଠାତ୍ କେମିତି ମୋତେ ପଚାରୁଛୁ? ନାଇଁ, ଗୋଟେ ମୁଁ ବସିଛି ତ କମ୍ପୋଜିସନରେ, ଆପଣ ଟିକେ ମୋତେ କହିଦିଅନ୍ତୁ। ତ ମୁଁ ତାକୁ ସବୁ ଗାଇଡ଼ କରେ ବହୁତ ସମୟରେ। ତାପରେ ତା ଘରକୁ ଆସିଲା, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ସେ ଆସେ। ତାପରେ ସ୍ୱରାଜ ଗୋଟେ ମୋର ସେମିତି ଷ୍ଟୁଡେଣ୍ଟ, ସେ ବି ତାମାନେ ଅତି ଅତି ତାମାନେ ଡିଭୋଟି ଏ ଲାଇନରେ। ସ୍ୱରାଜ ଦାସ, ସେ ସବୁ ଆସୁଥିଲେ, ସ୍ୱରାଜ ଦାସ ଇଏ। ତାପରେ ଅଭିଜିତର ଆଉ ଗୋଟେ ମୋର ସେ ଗୋଟେ ଆସୁଥିଲା ଶିକ୍ଷକ ରାହୁଲ ବୋଲିକି ପିଲା, ସେ ବୋଧେ ଅଭିଜିତର ପୁଅର ସାଙ୍ଗ। ସେ ଅଭିଜିତ ପୁଅର ସେ ବୋଧେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଫ୍ ଏ। ମୁଁ ଅଭିଜିତର ଏଇଠି ମ୍ୟାରେଜ୍ କରିଥିଲା। ମୁଁ ତା ଫାଦର ଘରକୁ ବି ଥରେ ମୁଁ ଯାଇଛି, ମୋତେ ସେ ନେଇକି ଯାଇଥିଲା, ଆସିଲା ସମ୍ବଲପୁର ଯେ। ସେ ଯାହା ବି ହଉ, ଏଇଟା ଗୋଟେ great loss for the industry. ଆଉ ତା ଭଳି ଲୋକ ତାମାନେ ଅତି ଶୀଘ୍ର ଚାଲିଗଲା 54 ଇୟର୍ସରେ। ମୋ ଆଉ ସେଟା I can't express, ମୋତେ ଏତେ ଖରାପ ଲାଗିଲା ଶୁଣିକିରି। ଯାହା
ତାଙ୍କୁ ଆପଣ କୋଉ ରାଗ ଜରିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବେ?
ରାଗ ତାକୁ ଆଉ କ'ଣ ମୁଁ କହିବି, ସବୁ ରାଗ ତ ଇଏ। ଆଉ ୟମନ କଲ୍ୟାଣ ତାର ଭାରି ଫେଭରେଟ୍ ରାଗ। ସେ ଆସି କହିବ, ସାର୍ ଟିକେ ୟମନ କଲ୍ୟାଣ କିମ୍ବା ବାଗେଶ୍ରୀ, ଏସବୁ ରାଗ। ସେ କଲାବତୀ, ସେ କଲାବତୀରେ ବହୁତ କମ୍ପୋଜିସନ୍ ବି କରିଛି। ମୋତେ କହିବ, ସାର୍ ଟିକେ ଟିକେ ବୋଲେ। ମୁଁ ତ ଆଉ ସବୁ ଏ କରିନି, ତଥାପି ଟିକେ। ନି ରେ ଗ ମ ପ ମ ଗ ରେ ନି ରେ ଗ ରେ ନି ରେ ସା ନି ରେ ଗ ମ ଦ ନି ସା ନି ଦ ପ ମ ଗ ରେ ନି ରେ ଗ ରେ ନି ରେ ସା। ସଖୀ ଆଲି ପିଆ ବିନା, ସଖୀ ଆଲି ପିଆ ବିନା, ସଖୀ କାଲନା ପରତ ମୋହେ ଘାଡ଼ି ପଲ ଛିନ ଦିନା ଏରିଆଲେ ପିଆ ବିନା। ଏଇଟା ଗୋଟେ ବନ୍ଦିଶଟା, ତାକୁ ବହୁତ ଥର ମୁଁ ସେ କହେ, ସାର୍ ଗାଆନ୍ତୁ। ତାପରେ ଆଉ ଗୋଟେ ବାଗେଶ୍ରୀ ଅଛି, ତାର ବି ଗୀତଟେ, ସ ଗ ମ ଧ ରେ ସ ନି ଧ ମ ପ ଧ ମ ଗ ରେ ସ ଧ ନି ସ ଗ ମ ଧ ନି ଧ ମ ଗ ରେ ସ। कौन करत तोरे बिनती पियरवा, मानो न मानो हमारी बात, कौन करत तोरे बिनती पियरवा। ଏଇଟା ଗୋଟେ ତାର ବହୁତ ଫେଭରେଟ୍ ରାଗ ଥିଲା, ତାର ବନ୍ଦିଶ ମୋତେ ସେ ଆସିଲା କ୍ଷଣି ମୋତେ କହିବ, ସାର୍ ଏଇ ବନ୍ଦିଶ ଶୁଣାନ୍ତୁ, ସେ ଶୁଣାନ୍ତୁ। ତାପରେ ଥରେ ତାକୁ ଖମାଜ ରାଗ ଗୋଟେ ଗୀତ ଅଛି ଖମାଜ ରାଗରେ, ମୋତେ କହିବ, ସାର୍ ଖମାଜ ରାଗରେ ଆପଣ ଶୁଣାନ୍ତୁ। ତ ଆମର ଗୋଟେ ଖମାଜ ରାଗ ଗୋଟେ ଭଲ ଗୀତ ବି ଅଛି ଆଧାରିତ ଖମାଜ ରାଗ ଉପରେ। ଏଇଟା ସବୁ ଜାଣିଥିବେ, ମୁଁ ତ ବେଶୀ ଗାଏନି ଲାଇଟ୍ ସଙ୍ଗ, ତଥାପି ମୁଁ ବହୁତ ଗାଏ। ଆଗରେ ଟିକେ ମେନ୍ ଶିଖାଏ ଶାସ୍ତ୍ରୀୟ ସଙ୍ଗୀତ। ଗୋଟେ ଗୀତ ଅଛି, छोड़ो बेकार की बातों में कहीं बीत न जाए रैना, कुछ तो लोग कहेंगे, लोगों का काम है कहना।
राष्ट्र सर्वोपरि, राष्ट्र प्रथम, सदा सर्वदा।